ଚତୁର୍ଥ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ପିଏମଜିରେ ଅହୋରାତ୍ର ଧାରଣା ଦେଇଛନ୍ତି ଗୁରୁ।
ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାହା ହାସଲ ନହେଲା ଯାଏ ଆମେ ଏଠୁ ଘୁଞ୍ଚିବାର ହିଁ ନାହିଁ।
ଆଜି ଦାବି ପୂରଣ ନହେଲେ 1.5 ଲକ୍ଷ ଶିକ୍ଷକ ଯିବେ ସମୂହ ଛୁଟିରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପଚାରିଲେ, 6 ତାରିଖ ଆଲୋଚନା ପରେ କାହା ପ୍ରରୋଚନାରେ ଆନ୍ଦୋଳନ?
ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି।
ଏପଟେ ସ୍କୁଲ ଛାଡ଼ି ରାସ୍ତାରେ ଶିକ୍ଷକ ଥିବାରୁ ଚିନ୍ତାରେ ଅଭିଭାବକ।
ପରୀକ୍ଷା ପାଖେଇ ଆସିଲାଣି, ପରୀକ୍ଷା ସରୁ, ତାପରେ ଆପଣମାନେ ସେଗୁଡ଼ା ସରକାରଙ୍କୁ ଜଣେଇବେ କ'ଣ ପ୍ରୋବ୍ଲେମ୍ ରହୁଛି ତୁମର।
ଆଗକୁ ପରୀକ୍ଷା, ପିଲାଙ୍କ ପାଠପଢ଼ା ଠପ୍। ପ୍ରଶ୍ନ, ଗୁରୁଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ କେବେ? ଆଉ କେତେଦିନ ସ୍କୁଲ ଛାଡ଼ି ରାସ୍ତାରେ ବସିବେ ଗୁରୁ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ରାସ୍ତାରେ ଶିକ୍ଷକ, ଚିନ୍ତାରେ ଅଭିଭାବକ, ଆଜି ସନ୍ଧ୍ୟା ୬.୨୫ରେ।